ଶୁଣନ୍ତୁ, ଆଜିକାଲି ଅଡ଼ିଏନ୍ସ ହେଉଛନ୍ତି ୟଙ୍ଗ ମାସ୍। ୟଙ୍ଗ ମାସ୍କୁ କ'ଣ ଦରକାର ମୁଁ ଜାଣିଛି। ସେଥିପାଇଁ I love ବେଳେ ଦେଖନ୍ତୁ, ମୁଁ ନୂଆ ହିରୋଇନ୍ ନେଇଥିଲି। ମାନେ 3 ମାସ ଖୋଜି ଖୋଜି ହିରୋଇନ୍ ଫାଇନାଲ୍ କରିଥିଲି ବମ୍ବେରୁ। ତେଣୁ ଏଥର ମୁଁ ଡିସାଇଡ଼୍ କଲି ଓଡ଼ିଆ ହିରୋଇନ୍ ନେବି। ତେଣୁ ଅପ୍ସରା ରାଣୀକୁ ନେଇଛି, ସେ ବି ଓଡ଼ିଆ ଝିଅ। ତେଣୁ ଓଡ଼ିଆ ଝିଅ ବାହାରେ କାମ କରିଛି, ତେଲୁଗୁ ହିନ୍ଦୀରେ କାମ କରିଛି, ଏକ୍ସପିରିଏନ୍ସ ଭଲ ଅଛି ତା'ର। ତେଣୁ ଆଉ ଭଲ ବି ଆକ୍ଟିଂ କରିଛି, ଭଲ ଦେଖାଯାଉଛି। ଆପଣ ଦେଖନ୍ତୁ, ମୁଁ ସେତେବେଳେ ଭଲ ପେୟାର ନେଇ ଫିଲ୍ମ କରେ। ତେଣୁ ଆଦିତ୍ୟ ସାଙ୍ଗରେ ଅପ୍ସରା ରାଣୀ ହିଁ ମ୍ୟାଚ୍ କଲା। ତେଣୁ ମୁଁ ଅପ୍ସରା ରାଣୀ ଫିଲ୍ମ କରିଛି। ଦେଖନ୍ତୁ, ମୁଁ ଏତିକି କହିବି, ଟୁଟୁ ନାୟକ ଏବଂ ଟୁଟୁ ନାୟକ ଟିମ୍ ଉପରେ ଭରସା ରଖନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କଥା ହେବା। ଫିଲ୍ମ ନ ଦେଖିକି ଫ୍ୟାନ୍ମାନେ ଗାଳି ଦିଅନ୍ତୁନି। ଫିଲ୍ମ ଦେଖନ୍ତୁ, ତାପରେ ଆପଣ ନିଜେ ତାରିଫ କରିବେ, ଆମେ ଭୁଲରେ ଥିଲୁ, ଟୁଟୁ ସାର୍ ଆପଣ ଠିକ୍ କରିଛନ୍ତି, ଭଲ ହିରୋ ନେଇଛନ୍ତି, ଭଲ ହିରୋ ନେଇଛନ୍ତି। ମୁଁ ମନା କରୁନି, ଅନୁଭବ ଭାଇ ଷ୍ଟାର। ରିଲେସନ୍ ଜାଗାରେ, ଫିଲ୍ମ ଜାଗାରେ। ମୁଁ ତାହେଲେ ବାବୁସାନ ନେଲି, ବାବୁସାନ ଖରାପ ହେଇଯିବ? ସେମିତି କ'ଣ ଫିଲ୍ମ ହୁଏ? ଫିଲ୍ମରେ ସାଙ୍ଗରେ ପର୍ସନାଲ୍ ମିଶାଇବା ଆମେ। ତେଣୁ ଆମେ ପୁଣି ମିଶିବା, କିଏ ଯିଏ ନେକ୍ସଟ ପୁଣି ଆର ପିକ୍ଚର ଆମେ ଦୁଇ ଜଣ ଫିଲ୍ମ କାମ କରିବା, କ'ଣ ଅଛି? ମୋ ସ୍କ୍ରିପ୍ଟ ଡିମାଣ୍ଡ କଲେ ପୁଣି ଅନୁଭବ କରିବି। ମୁଁ I am maker. ମୋ ଷ୍ଟୋରି ଯେଉଁଟା ଡିମାଣ୍ଡ କରେ ମୁଁ କରେ। ମୁଁ ପ୍ରିୟା ପ୍ରୀତି ଦେଖେନି, କାହିଁକିନା ମୁଁ ଦର୍ଶକମାନଙ୍କୁ କେବେ, ମୋର ମୂଳ ଲକ୍ଷ୍ୟ ହେଉଛି ମୁଁ ଦର୍ଶକ କେବେ ବୋକା ବନେଇବି ନାହିଁ। ଅନୁଭବ ନେଇଛି ବୋଲି ସବୁ ଅନୁଭବ ନେଇ କରିବି। ଅନୁଭବ ନେଇ ପାଞ୍ଚ ଛଅଟା ପିକ୍ଚର କଲେ କେତେ କରିବି? ଅଲଗା ପ୍ରଡକ୍ସନ୍ କରୁଛନ୍ତି, କରନ୍ତୁ, ମୁଁ ଅଛି। ସେ ମୋ ପୁଅ ବାହାରେ ବୁଲୁ, ତାପରେ ପୁଣି ଯେତେବେଳେ ଆସିବ ମୁଁ ଅଛି ନା। ବାପା ଯେତେବେଳେ ପୁଅ ଝୁଟି ପଡ଼ିବ, ବାପା ଆସିବ, ପୁଣି କାନ୍ଧ ଦେଖେଇଦେବ, ବେଟା ଆଗେ ବଢ଼। ତେଣୁ ବର୍ତ୍ତମାନ ପୁଅ ମୋର ଉଡ଼ୁଛି, ଉପରେ ଉଡ଼ୁଛି, ଉଡ଼ୁ। ଯେତେବେଳେ ଝୁଟି ପଡ଼ିବ ବାପା କାନ୍ଧ ଦେଖେଇବ, ମୁଁ ଅଛି, ତା ବାପା ଅଛି। ଇଣ୍ଡଷ୍ଟ୍ରିରେ ଜଣଙ୍କର ହକ୍ ଅଛି କହିବା ପାଇଁ, ଟୁଟୁ ନାୟକର, କାହିଁକିନା ସିଏ ମୋ ପାଇଁ ଜାନ୍, ମୋର ସେର୍। ତା ପାଇଁ ମୁଁ କହିବି। ଆପଣମାନେ କାହିଁକି କରୁଛନ୍ତି? ଆପଣ ଏନ୍ଜୟ କରନ୍ତୁ। ଯେଉଁଟା ଆଗରୁ ଡିକ୍ଲେୟାର କରିଛି 2 ମାସ ଆଗରୁ, ସେପ୍ଟେମ୍ବର 6 this Ganesh ପୂଜା, ତେଣୁ 6ରେ ହିଁ ରିଲିଜ୍ ହେବ। ମୁଁ ଯେଉଁଟା କମିଟମେଣ୍ଟ କରେ ସେଇଟା କମିଟମେଣ୍ଟ କରି ଦେଖାଏ। ତେଣୁ ହଲ୍ ମିଳୁ ନ ମିଳୁ, 2ଟା ହଲ୍ ମିଳିଲେ ବି ମୁଁ କରିବି, ଦେଖେଇବି। ଧନ୍ୟବାଦ।